ମୁଦୁଲିପଲ୍ଲୀରେ ଆମ ପୋଲିସ ସମିତି ବୈଠକ। ଭଞ୍ଜନଗର ବ୍ଲକ ମୁଦୁଲିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ସମ୍ମାନିତ ଅତିଥି ରୂପେ ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଡକ୍ଟର କୃତିବାସ ବିଶ୍ୱାଳ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଶିକ୍ଷକ ନେତା ଜଗବନ୍ଧୁ ଜେନା, ସରପଞ୍ଚ କାହ୍ନୁଚରଣ ପ୍ରଧାନ, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ସ୍ୱାଇଁ ଉପସ୍ଥିତ ଥିଲେ। ଅନୁପମ ବାନାର୍ଜୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ, ଘରୋଇ ହିଂସା, ଟ୍ରାଫିକ୍ ସମସ୍ୟା, କମ୍ ବୟସ୍କ ପିଲାଙ୍କୁ ଗାଡ଼ି ନ ଦେବା, ବୟସ୍କ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ପୋଲିସକୁ ଭୟ ନକରି କୌଣସି ଅଘଟଣ ଆଶଙ୍କା ଥିଲେ ପୋଲିସକୁ ସୂଚନା ଦେବା ଓ ସହଯୋଗ କରିବା ଭଳି ଘଟଣା ସମ୍ପର୍କରେ ଅତିଥିମାନେ ବିଭିନ୍ନ ଉଦାହରଣ ଦେଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନା, ରବିନାରାୟଣ ମହାନ୍ତି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଭଞ୍ଜନଗରରୁ ଦୁଷ୍ମନ୍ତ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।